ଆଜି ମୋ ମାମୁଁ ପୁଅ ଭାଇର ଏକୋଇଶିଆ ଥିଲା, ହେଲେ ଆମେ ବରଯାତ୍ରୀ ପରିକା ନାଚିକି ପୁରା ଧୂଳା ଉଡେଇଦେଲୁ। ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ତ କାଲିର ଭିଡ଼ିଓରେ ଜାଣି ହିଁ ସାରିଥିବେ, ମୋ ମାମୁଁ ପୁଅର ଏକୋଇଶିଆ ଥିଲା। ଆଉ ସନ୍ଧ୍ୟାରେ ରେଡି ହେଇକି ମୁଁ ଆସିଲା ବେଳକୁ ଦେଖିଲି ତ ସମସ୍ତେ ଆସିକି ପହଞ୍ଚିଗଲେଣି। ଖାଲି ପହଞ୍ଚି ନାହାନ୍ତି ମ, ମୋ ଭଉଣୀ ଗୁପଚୁପ ଖାଇବା ବି ଷ୍ଟାର୍ଟ କରିଦେଲାଣି। ପ୍ରଥମେ ମୁଁ ଆଗ ଯାଇକି କ୍ୟାମେରା ବୁଲେଇକି ସମସ୍ତଙ୍କୁ ଦେଖୁଥିଲି ଯେ କିଏ କେମିତି ସବୁ ରେଡି ହେଇଛନ୍ତି। ଆଉ ଏଠି ମୋ ମମି ଆଉ ମାଉସୀ ବହୁତ ଦିନ ପରେ ଏକାଠି ହେଇକି ତାଙ୍କର ଗପ ଚାଲିଛି। ଆଉ ଆମ ଓଡ଼ିଆ ରୀତିନୀତି ଅନୁସାରେ ଯେତେ ଯାହା ପାର୍ଟି ଫଙ୍କସନ କରିଦେଲେ ବି ଏକୋଇଶିଆ ମାନେ ହଉଛି ପ୍ରଥମେ ସତ୍ୟନାରାୟଣଙ୍କ ପୂଜା। ତ ସେଥିପାଇଁ ପୂଜାରେ ନାମକରଣ ହବ ବୋଲି ସମସ୍ତେ ଆମେ ଏଠି ଛିଡା ହେଇଯାଇଥିଲୁ। ଏଠି ସଂକଳ୍ପ କରିକି ପୁଅକୁ ତାର ସବୁ ଜିନିଷ ପିନ୍ଧା ଯାଉଥିଲା। ଆଉ ଆମ ତରଫରୁ ଆମେ କଣ ଗିଫ୍ଟ ଦେଲୁ, ସେଟା ଆପଣ ଭିଡିଓ ଏଣ୍ଡରେ ଜାଣିପାରିବେ। ଆଉ ଶେଷରେ ଶଳା ଭିଣେଇଙ୍କର ଭେଟଟେ ହେଲା। କିନ୍ତୁ ମୋର ବାଜା ସାଉଣ୍ଡ ଶୁଣିକି ଚାଲିଲି ନାଚିବା ପାଇଁ। ସତ କଥା କହିବାକୁ ଗଲେ ମୁଁ ହେଲି ଏକ୍ସଟ୍ରୋଭର୍ଟ ଆଉ ମୋ ସ୍ୱାମୀ ରହିଲେ ଇଣ୍ଟ୍ରୋଭର୍ଟ। ଇଣ୍ଟ୍ରୋଭର୍ଟ ମାନେ ବେଶୀ ବି ନୁହେଁ, କିନ୍ତୁ ତାଙ୍କୁ ତାଙ୍କ କମ୍ଫର୍ଟ ଜୋନ୍ ଦରକାର ନାଚିବା ପାଇଁ। ସ୍ୱାମୀଙ୍କ ସହିତ ନ ହଉ ବା ମୋ ଭଉଣୀ ମାନେ ଆଉ ମୋ ଆଈ ମାନଙ୍କୁ ଧରିକି ଗୁଡ଼ାଏ ନାଚ। ସମସ୍ତଙ୍କ ଡ୍ୟାନ୍ସ ତ ଆପଣମାନେ ଦେଖିପାରୁଥିବେ, କିନ୍ତୁ ମୋ ଦି ଆଈଙ୍କର ଏଠି କେମିତିଆ ୟୁନିକ୍ ଡ୍ୟାନ୍ସ ଟିକେ ଦେଖନ୍ତୁ। ତ ଫ୍ୟାମିଲି ଫଙ୍କସନର ମାନେ ହେଉଛି ଏଇଟା ଯେ ସମସ୍ତେ ସମସ୍ତଙ୍କର ଦୁଃଖ ସୁଖ ସବୁ ଟେନସନକୁ ଭୁଲିକି ଗୋଟେ ବହୁତ ଭଲ ମେମୋରି କ୍ରିଏଟ୍ କରନ୍ତି। କଣ ଠିକ କହିଲି କି ନାହିଁ, ମତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ନାଚି ନାଚି ଥକି ଯାଇଥିଲି ବୋଲି ମୋ ଭାଇ ଭଉଣୀ ମାନେ ମୋର ସେବାରେ ଲାଗିଥିଲେ। ଆଉ ଶାଢ଼ୀ, ଚୁଡ଼ି, ମୋ ପର୍ସ ସବୁର ଲିଙ୍କ ମୁଁ ସ୍କ୍ରିନ୍ ଉପରେ ଟ୍ୟାଗ୍ କରିଦେବି। ମୋ ଗିଫ୍ଟ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ।